ମ୍ୟାଡ଼ାମ, ଟିକେ ପରିଚୟ ଦେଲେ।
ମୋ ନାଁ ବିଜୟିନୀ ନାୟକ, ମୁଁ ରାଜକନିକା ଥାନାରୁ ଆସିଛି।
ମ୍ୟାଡ଼ାମ, ଏ ଯେଉଁ ଧାରଣାରେ ବସିଛନ୍ତି, ଆଜି ପଞ୍ଚମ ଦିନ ହେଲାଣି।
ଆଜ୍ଞା।
ଏପର୍ଯ୍ୟନ୍ତ ଆସିଲେଣି? ଏସ୍ପି ଆସିଲେଣି କି ଆସିଲେଣି? ଆପଣ ଜିଲ୍ଲା ପ୍ରଶାସନ ପହଞ୍ଚିଲେଣି?
ଆମେ ଆସିକି ଯେତେବେଳେ ଥରେ ଆସିଥିନୁ, ବହୁତ ଆମେ ସବୁଦିନ ତ ଆସୁଛୁ, କିନ୍ତୁ ଥରେ ଆସିଥିନୁ। ଆମେ ଗଲା ପରେ କ'ଣ ଏସ୍ପି ଆସିକି ତାଙ୍କୁ ପଚାରିଥିଲେ। ଏସ୍ପି ମୋ କହିବା ନ୍ୟାୟ ଜଣେ ମାଗିବାକୁ ଆସିଛି ତ ତାଙ୍କର କ'ଣ ନ୍ୟାୟର ଭିକ୍ଷାର କିଛି ନାହିଁ? ଯେଉଁ ଭିକ୍ଷାଟା ମାଗିବାକୁ ଆସିଛନ୍ତି, ଜଣେ ଭିକ ମାଗିଲେ ବି ଭିକ ତାଙ୍କୁ ଦେଉଛନ୍ତି ମଣିଷ, କିନ୍ତୁ ଏମାନେ ନ୍ୟାୟ ଭିକ୍ଷା ମାଗିବାକୁ ଆସୁଛନ୍ତି, କିନ୍ତୁ ସେମାନେ ଭିକ୍ଷା ହିଁ ଦେଉନାହାନ୍ତି ନ୍ୟାୟ।
ଆପଣ ଏଠି ଧାରଣାରେ କାହିଁ ବସିଛନ୍ତି? କ'ଣ ରହିଛି ଆ ପଛରେ କାରଣ?
ଆମକୁ ଆଇଆଇସି ମାନେ ଦୁର୍ବ୍ୟବହାର କରୁଛି, ଯେଉଁ ବ୍ୟବହାର କି ଯେଉଁ ଭାଷା।
କୋଉ ଆଇଆଇସି ଦୁର୍ବ୍ୟବହାର କରୁଛନ୍ତି?
ଆମ ରାଜକନିକା ଥାନା ଆଇଆଇସି ଆମ ସଞ୍ଜୟ ମଲ୍ଲିକ। ମୋ କହିବା କଥା ଦୁର୍ବ୍ୟବହାର, ଖରାପ ଭାଷା ସବୁ, ଖରାପ ଲାଙ୍ଗୁଏଜ ଆମ ଉପରେ ବ୍ୟବହାର କରୁଛନ୍ତି।
କ'ଣ ଦୁର୍ବ୍ୟବହାର କଲେ? କ'ଣ ଖରାପ ଲାଗୁଛି?
ସିଏ ଯେଉଁ ଭାଷା କହୁଛନ୍ତି, ମାନେ ବେଶ୍ୟା, ବାଳୁଙ୍ଗି, ଏସବୁ ୱାର୍ଡ଼, ମାନେ ନିଚ ସ୍ତରର ଯେଉଁ ଭାଷା ଗୁଡ଼ାକ, ସେଇ ଭାଷା କହୁଛନ୍ତି। ମୁଁ ବି ନିଜେ ନିଜେ ମାନେ ଗୋଟେ କେସ୍ରେ ମୁଁ ବି ଯାଇଥିଲି। ମାନେ ମୁଁ ତାଙ୍କ ସହିତ, ମୋ ସ୍ୱାମୀଙ୍କ ମୋର ତାଙ୍କ କଥା ହେଉଛୁ, ସିଏ ଚିଆରି ଫେରି ବାଡ଼େଇକି ଛିନଛତ୍ର ଦୁନିଆକୁ ଭାଷା କହିଲେ। କହିଲା ପରେ ଆମେ ସେଠୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ଆମ ଉପରେ କେସ୍ କଲେ, ଷ୍ଟେସନ ଡାଏରୀ କେସ୍ କରିଛନ୍ତି। ମୋ କହିବା କଥା, ମୁଁ ଯାଇଥିଲି ମୋ ନ୍ୟାୟ ପାଇଁ, ମୁଁ କ'ଣ କେସ୍ ଖାଇବା ପାଇଁ ଯାଇଥିଲି? ମୋତେ କହିଲେ ସିଏ ଅମକେଇ ଡିଷ୍ଟ୍ରିକ୍ଟ କେସ୍, ସମକେଇ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ କ'ଣ ଅଛି? ମୁଁ ତ ମୋ କେସ୍ଟା ମୁଁ ନେଇକି ଆସିଛି। ମୁଁ ଏଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଲୋକ ନା, ତ ମୋ କେସ୍ ଆପଣ ରଖନ୍ତୁ। ନା ନା, ଆମ କ'ଣ କ'ଣ ସେଟା ତ କହୁଛନ୍ତି ଲରେ, ଆମ ଲରେ ଲେଖା ନାହିଁ, ମୁଁ ଅଲଗା ଡିଷ୍ଟ୍ରିକ୍ଟ କଥା ବୁଝିନି। ଡିଷ୍ଟ୍ରିକ୍ଟ ଏଠି କେଉଁଠି ନାହିଁ। ମୁଁ ତ ନିଜେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଲୋକ। ମୁଁ ନିଜେ ମୋ କେସ୍ଟା ଦେବାକୁ ଆସିଛି। ନବା ଲୋକ ଯେଉଁ କେସ୍ଟା ହେଇଛି, ମୁଁ ଯେଉଁ ଲୋକକୁ ଯାହା ବି ଦେଇଛି, ସିଏ ନବା ଲୋକ କେନ୍ଦ୍ରାପଡ଼ାର, ଦବା ଲୋକ କେନ୍ଦ୍ରାପଡ଼ାର। ଆପଣ ମାନେ ପଢ଼ୁନାହାନ୍ତି, ଯେଉଁ ଆମର ଏଫଆଇଆର୍ଟା ଦିଆହେଇଛି, ଆଇଆଇସି ପଢ଼ୁନାହାନ୍ତି। ସେ ପଢ଼ା ଜାଣିନାହାନ୍ତି, ପଢ଼ିବେ କେଉଁଠୁ? ଏଫଆଇଆର୍ ନ ପଢ଼ିକି ଆମ ଉପରେ ଆଲିଗେସନ୍ କରୁଛନ୍ତି ଅଲଗା ଡିଷ୍ଟ୍ରିକ୍ଟ ଲୋକ। ଏଫଆଇଆର୍ ଆଗେ ପଢ଼ିବ, କ'ଣ ହେଇଛି ଜିନିଷଟା ଦେଖିବ, ତାପରେ ଲୋକଙ୍କୁ ପଚାରିବ। କିନ୍ତୁ ବିନା ଏଫଆଇଆର୍ରେ ସିଏ ମାନେ ତାଙ୍କର ଭାଷଣ ଶୁଣଉଛନ୍ତି। ତାପରେ ଆମେ ଆସିଲା ପରେ ସେଠୁ ସେ ତାଙ୍କର କେସ୍ କରିଛନ୍ତି। କେସ୍ କଲା ପରେ ଆମେ ସେଠୁ ଆମର ଏସ୍ପିଙ୍କ କତିକି ଆସିଲୁ। ଏସ୍ପି ସେଠୁ ଫୋନ୍ କଲେ, ଆମେ ସେଠୁ ଗଲୁ। ଏସ୍ପିଙ୍କ କତିକି ଗଲା ପରେ ସେଠୁ ଯେତେବେଳେ ଗଲୁ, ଆମକୁ କହିଲେ ତମେ ଆଣି ଗୋଟେ କେସ୍ ଦିଅ। ସେଠୁ ମୋ ସ୍ୱାମୀ ନେଇକି ଗୋଟେ କହିଲେ ହେଉଛି ପୁରୁଣା ସେଟା ହେଇଗଲାଣି, ତମେ ନୂଆ କେସ୍ ଦିଅ। ସେଠୁ ନୂଆ କେସ୍ ଦେଲେ। ନୂଆ କେସ୍ ଦେଲା ପରେ ସିଏ ତାଙ୍କର କ'ଣ କରୁଛନ୍ତି, ଅପର ପାର୍ଟିକି ଡାକିକି ତାକୁ ଫୋନ୍ କରିକି କହିଛନ୍ତି, ଆଉ ତୁ ସିଏ ଆଣିକି ଗୋଟେ କେସ୍ ଦେଇଛି, ତୁ ଆଣିକି ତା ନାଁର ଆଟେମ୍ପ୍ଟ ମର୍ଡ଼ର କେସ୍ର ଏବେ ଏଫଆଇଆର୍ଟା ଦିଏ। ଯେଉଁଟାକି ଆମର ଯିଏ ଲୋକ ଯିଏ ଦେଇଛି, ତାକୁ ଯିଏ ଶୁଣିଛି, ସିଏ ବି କହିଛି। ସେ ରେକର୍ଡ଼ିଂ ବି ମୋ ପାଖରେ ଏବେ ଆଭେଲେବୁଲ୍ ଅଛି, ଯଦି ଚାହିଁବେ ମୁଁ ସେ ରେକର୍ଡ଼ିଂ ବି ଦେମି। ସେ ଏଫଆଇଆର୍ ସେଠି ଦେଇଛନ୍ତି। ଦେଲା ପରେ 3 ଦିନ ମୋ ସ୍ୱାମୀ ମାନେ ଗାୟବ ହେଇକି ରହିଲେ। ଯେତେବେଳେ ଅନଶନ ଦିଆ ହେଇଥିଲା ଲେଖା ହେଇକି, ମୋ ସ୍ୱାମୀ ବି ତା ଦେହରେ ସପୋର୍ଟ ଥିଲେ ଯେ ହଁ, ମୋତେ ବ୍ୟବହାର ଦେଖେଇଛନ୍ତି, ମୁଁ ଅନଶନରେ ବସିବି। ତ ତେଣୁକରି 3 ଦିନ ଆଗରୁ ମୋ ସ୍ୱାମୀକି ରାତିରେ ପେଟ୍ରୋଲିଂ କରି ବୁଲିଲେ ଉଠେଇବା ପାଇଁ, ଉଠେଇ ଫରୱାର୍ଡ଼ କରିବେ, ଫରୱାର୍ଡ଼ କରିଦେଲେ ଆଉ କେସ୍ଟା ଚପିଯିବ। ମୋ କହିବା କଥା, ମୁଁ ଯେଉଁ କେସ୍ଟା ଦେଇଛି ଏଇଟା କ'ଣ ଚପିଯିବା ପାଇଁ? ମୋ ଯିଏ ଦବା ଲୋକ ରାଜି, ଆଇଆଇସି ଖେଳିଲେ ଯେ ତୁ ମୋତେ ପଇସା ଦେଇଦେବୁ, ସେ ଲୋକର ନଣ୍ଡା ଗୋଡ଼ ଭାଙ୍ଗିଦେ ବାଟେଇକି, ଟଙ୍କା ମୋତେ ଦେଇଦେବୁ, ତାକୁ ଟଙ୍କା ଦବୁ ନା।
ଆଇଆଇସି କହିଲେ?
ନିଜେ ଆଇଆଇସି କହିଛନ୍ତି। ଯୋଉ ଲୋକକୁ କହିଛନ୍ତି, ସେ ଲୋକର ଏବେ ବି ଅଛି।
ଆଜ୍ଞା, ଏବେ ଯୋଉ ଆଇଆଇସିର ପେପରରେ ହେଉଛି, ଭାଇରାଲ ହେଉଛି ଗୋଟେ ପେପର କଟିଂରେ, ଫୁଲ ତୋଡ଼ା ଦଉଛନ୍ତି ଆଇଆଇସି। ଆଇଆଇସି ଭଲ ଲୋକ।
ଫେକ୍ ନ୍ୟୁଜ୍, ଟଙ୍କା ଦିଆହେଇକି ସବୁ କରାହଉଛି।
ଟଙ୍କା କିଏ ଦଉଛି?
ଟଙ୍କା ସିଏ ନିଜେ ଦଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଉଡଉଛନ୍ତି। ଆଉ ଯିଏ କୋଇଲା ବେପାର ପଇସା ନଉଛି, ଯିଏ ମଦ ବେପାର ପଇସା ନଉଛି, ଥାନା ପାଖରେ ମଦ ଦୋକାନ ହେଇଛି, ସେ ଉଠେଇ ପାରୁନାହାନ୍ତି। ଅନ୍ୟ ଜିଲ୍ଲା ଅନ୍ୟ ଗାଁରୁ ଲୋକ ଆସୁଛନ୍ତି ନା ମଦ ଉଠେଇ ଦେଇଛନ୍ତି। ତାରି ପାଖରେ ଯିବା ବସୁଆ ମଲ୍ଲିକ ନା ବସୁଆ ନାୟକ, ଯିଏ ମଦ ବେପାର କରୁଛି, ତାକୁ ଟଙ୍କା ଦଉଛି, ସେ ମାଂସ ଯୋଗଉଛି, ମଟନ ଯୋଗଉଛି, ତାକୁ ଧରୁନାହାନ୍ତି। ତାକୁ ଜଗିବାକୁ ବଳ ନାହିଁ, ତାକୁ ଧରିବା ପାଇଁ ବଳ ନାହିଁ।
ତାପରେ ଆପଣ କହୁଛନ୍ତି
ଯିଏ ନ୍ୟାୟର ନା, ଯିଏ ନ୍ୟାୟର ଭିକ୍ଷା ମାଗିବ, ଯିଏ ବ୍ଲକ ସାମ୍ନା ତ ଥାନା ପାଖରେ, ତ ଥାନାରୁ ବା ଦଉଛନ୍ତି। ଥାନା ଷ୍ଟାଫ ସେ ଆଇଆଇସି ନିଜେ ପିଉଛି ମଦ।
ଆଇଆଇସି ନିଜେ ମଦ ପିଉଛନ୍ତି?
ନିଜେ ମଦ ପିଉଛି। ମଦ ପିଇ ନଥିଲେ ଏମାନଙ୍କୁ ସବୁ କାହିଁ ବ୍ୟବହାର ଦେଖନ୍ତା? କ'ଣ ପାଇଁ ବ୍ୟବହାର ଦେଖିବେ? ଏମାନଙ୍କର ଅଧିକାର ନାହିଁ।
ଆପଣ କହୁଛନ୍ତି ଆଇଆଇସି ମଦୁଆ?
ଆମେ ହଁ, ମଦୁଆ।
ଆପଣ କହୁଛନ୍ତି ଆଇଆଇସି ମଦୁଆ?
ଯଦି ମଦୁଆ ନହେଲେ ବ୍ୟବହାର କାହିଁ ଦେଖିଲେ? କ'ଣ ପାଇଁ ବ୍ୟବହାର ଦେଖେଇଲେ? ବ୍ୟବହାର ତାଙ୍କୁ ଦେଖିବା କ'ଣ ସେଇଟା ତାଙ୍କ ଲରେ ଲେଖା ହେଇଛି ଏଇଭଳିଆ ବ୍ୟବହାର ଦେଖେଇବେ?
ମଦ ବେପାରୀ ପଇସା ନଉଛନ୍ତି?
ତାଙ୍କ ଲରେ ନଉଛନ୍ତି। ଦଣ୍ଡା ଯିଏ, ଦଣ୍ଡା ତା ଫୁଲ ଫର୍ମ, ତା ନାଁଟା ବି ମୁଁ ଜାଣିନି କି, ଗୁରୁପ୍ରସାଦ ନାୟକ।
ସେ କ'ଣ କରନ୍ତି ଦଣ୍ଡା?
ଦଣ୍ଡା ଯିଏ, ସିଏ ଗୁଡ଼ା କ୍ରିମିନାଲ, ସେଟା କ୍ରିମିନାଲ କହିବାକୁ ଗଲେ। ତା ନିଜ ମାଆକୁ ମାରି।
କୋଉଠି ତାଙ୍କ ଘର?
ତା ଘର ଗଞ୍ଜା। ଗଞ୍ଜା। ସିଏ ନିଜେ ଯଦି ସିସିଟିଭି ଚେକ୍ କରାଯିବ, ସେ ଗୋଟେ କ୍ରିମିନାଲ। କ୍ରିମିନାଲ ହେଇକି ଆଇଏସ୍ ପାଖରେ ବସୁଛି, କିନ୍ତୁ ଆମେ ମାନେ ସାଧାରଣ ଲୋକ ତା ପାଖକୁ ଗଲେ ଆମକୁ ବ୍ୟବହାର ଦେଖୁ।
ମାନେ ଦଣ୍ଡା ଆଇଆଇସି ପାଖରେ ବସୁଛି, କ୍ରିମିନାଲ?
ବସୁଛି କ୍ରିମିନାଲ ହେଇକି। ଯଦି ସିସିଟିଭି ଚେକ୍ କରାଯାଏ, ସବୁ ପ୍ରମାଣ ବାହାରିବ, ଗୁଟି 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 ଗୁଟିକି ପ୍ରମାଣ। ଯେବେଠୁ ଆଇଆଇସି ଆଇଛି ସେବେଠୁ ଆଜି ପର୍ଯ୍ୟନ୍ତ ଚେକ୍ କରାଯାଉ ସିସିଟିଭି, ଦଣ୍ଡା କ'ଣ ପାଇଁ ବସୁଛି? ସେ ଗୋଟେ କ୍ରିମିନାଲ ନା? ତା ନାଁରେ କେସ୍ ନାହିଁ?
ମାନେ କେସ୍ ଅଛି?
କେସ୍ ଅଛି, ନିଜ ମାଆକୁ ମାରିଛି, କେସ୍ ଅଛି।
କେସ୍ ତାକୁ ଜୀବନରୁ ମାରିଦେଇଛି।
ମାକୁ ଜୀବନରେ ମାରିଦେଇଛି?
ସେ କେସ୍ଟୁ ଟପି ଦେଇଛନ୍ତି। ଇଲେକ୍ଟ୍ରିକ୍ ଗୋଟେ ହେଇଥିଲା କେସ୍, ତାକୁ ବି ଚାପିକି ରଖି ଯାଇଅଛି। ଇଏ ଆଇଆଇସି କ'ଣ ଚାହୁଁଛି? କ'ଣ ସାଧାରଣ ଲୋକଙ୍କୁ ମାରିବା ପାଇଁ ଚାହୁଁଛି?
ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଆଇଆଇସି ଏଠୁ ଟୋଟାଲ ମାନେ ଚାକିରି ତାକୁ ନିଲମ୍ବିତ କରି ଘରେ ବସେଇ ଦିଅ, ଘରେ ବସେଇ ଦିଅ ଜାଣୁ।
ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଆପଣଙ୍କ କଥା ନ ଶୁଣିବେ, ଆପଣ ଦୁଃଖ ନ ବୁଝିବେ, କ'ଣ କରିବେ?
ଆଗାମୀ ଶୁଣିବେ। ଆମେ ଏଇଠି ଆତ୍ମହତ୍ୟା ଦେଇଦେମୁ, ଆତ୍ମହତ୍ୟା ଦେଇଦେମୁ। ଆଉ ସେଠି ତାଙ୍କ ମାନେ ନିର୍ଯାତନା ସହିବା ଅପେକ୍ଷା ମରିଯିବାଟା ଭଲ।